ରାଜରାସ୍ତା ଉପରେ ବୋରିସ୍ ଜନସନ୍ ବୁଲୁଥିବାର ଦୃଶ୍ୟ ଆଜି ସମସ୍ତେ ଦେଖିବାକୁ ପାଇଥିଲେ, ଯୋଉଠି ସାଙ୍ଗରେ ଥିଲେ ଜେଲେନ୍ସ୍କି। ଏଥିସହିତ ଭ୍ଲାଦିମିର ଜେଲେନ୍ସ୍କି ସହିତ ଯୁଦ୍ଧ ବିଧ୍ୱସ୍ତ କିଭ୍ ସହର ବୁଲିବା ସହିତ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ ଏବଂ ଯୁଦ୍ଧର ସ୍ଥିତି କ'ଣ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଜେଲେନ୍ସ୍କିଙ୍କ ସହିତ। ଏବଂ ୟା ଭିତରେ ଯୁଦ୍ଧ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି, ଯୋଉଠି ଯୁଦ୍ଧକୁ ବିତିଲାଣି ମାସାଧିକ କାଳ ବିତି ସାରିଲାଣି ଯୁଦ୍ଧକୁ ଏବଂ ଏ ଭିତରେ କୌଣସି ପ୍ରକାର ସମାଧାନ ସୂତ୍ର ଆସୁନି। ଗୋଟିଏ ପରେ ଗୋଟିଏ ସହରକୁ କିଭଳି ରୁଷ କବ୍ଜାକୁ ନେବ ତାକୁ ନେଇକି ରଣନୀତି ପ୍ରସ୍ତୁତ କରିଥିବା ବେଳେ 40 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଏ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। କିନ୍ତୁ ୟା ଭିତରେ କିଭଳି ରୁଷର ମୁକାବିଲା କରାଯାଇପାରିବ ଏବଂ ରୁଷକୁ କିଭଳି ଚେକ୍ ଦିଆଯାଇପାରିବ ସେ ନେଇ ଜେଲେନ୍ସ୍କି ଆଲୋଚନା କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହିତ ଏବଂ ସରପ୍ରାଇଜ ଭିଜିଟ୍ କରିଥିଲେ ବୋରିସ୍ ଜନସନ୍, ଯାହାକୁ ଦେଖିକି ଅନେକ ଆକଳନ ମଧ୍ୟ କରାଯାଉଛି କି ଆଗାମୀ ସମୟରେ ରୁଷିଆ ସହିତ ଯେଉଁ ଯୁଦ୍ଧ ପରିସ୍ଥିତି ଲାଗି ରହିଛି ସେ ସଂଗ୍ରାମକୁ ଜୋରଦାର କରିବାକୁ ଯାଉଛି ୟୁକ୍ରେନ୍। ଏନେଇ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ବୋରିସ୍ ଜନସନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। କେବଳ ସେତିକି ନୁହେଁ, ୟୁକ୍ରେନ୍କୁ ଆଗାମୀ ସମୟରେ ସମସ୍ତ ପ୍ରକାର ଆର୍ଥିକ ଏବଂ ସାମରିକ ସହଯୋଗ ଦିଆଯିବ ଏ ପ୍ରତିଶ୍ରୁତି ଦେଇଛନ୍ତି ବୋରିସ୍ ଜନସନ୍। ପ୍ରଥମରୁ ହିଁ ଯେଉଁ ଦିନଠୁ ଯୁଦ୍ଧ ଆରମ୍ଭ ହୋଇସାରିଛି ସେବେଠୁ ହିଁ ବୋରିସ୍ ଜନସନ୍ କୋଉଠି ନା କୋଉଠି ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ସପୋର୍ଟ କରି ଆସୁଛନ୍ତି ବା ସମର୍ଥନ ଯୋଗାଇ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ସରପ୍ରାଇଜ ଭିଜିଟ୍କୁ ନେଇକି ମଧ୍ୟ ଅନେକ ଆଲୋଚନା କରାଯାଉଛି, କାରଣ ଯୁଦ୍ଧକୁ 40 ଦିନ ବିତିଥିଲେ ମଧ୍ୟ ରୁଷିଆର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ କିଭ୍ ସହରକୁ ନେଇକି ଦୃଶ୍ୟ ଆସିଥିଲା ଏବଂ ବିଭିନ୍ନ ସ୍ଥାନରେ ବୁଚି ସହରରେ କିଭଳି ନରସଂହାର ହେଇଥିଲା ତାକୁ ନେଇକି ରିପୋର୍ଟ ଆସିଥିଲା, ତାପରେ କୋଉଠି ନା କୋଉଠି ଇଏ ବର୍ତ୍ତମାନ ସମୟରେ ଆଗାମୀ ସମୟରେ ଯେଉଁ ସଂଗ୍ରାମ ରହିଛି ବା ରୁଷିଆ ଏବଂ ଯୁଦ୍ଧ ୟୁକ୍ରେନ୍ର ଯୁଦ୍ଧ ଭିତରେ ଯେଉଁ ପରିସ୍ଥିତି ରହିଛି ସେ ସଂଗ୍ରାମକୁ ଆହୁରି ଜୋରଦାର କରିବାକୁ ଯାଉଛି ୟୁକ୍ରେନ୍। ମାନସିକ ରୂପେ ମଧ୍ୟ ପ୍ରସ୍ତୁତ ହେଇସାରିଛି କି ଯୁଦ୍ଧ କୋଉଠି ନା କୋଉଠି ଆହୁରି ଲମ୍ବା ସମୟ ଧରି ଚାଲିବ, କାରଣ ନା ୟୁକ୍ରେନ୍ ମୁଣ୍ଡ ନୁଆଉଛି ନା କୋଉଠି ନା କୋଉଠି ରୁଷିଆ ତାର ଆଭିମୁଖ୍ୟରେ ପରିବର୍ତ୍ତନ କରୁଛି। ଏବଂ ଏଭଳି ସମୟରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଭେଟିବା ଜେଲେନ୍ସ୍କିଙ୍କ ସହିତ ଅନେକ କିଛି ମେସେଜ ମଧ୍ୟ ଦେଉଛି। କେବଳ ସେତିକି ନୁହେଁ, ଆଉ କିଛି ଦିନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ଯେଉଁଠି ୟୁରୋପର ବଡ଼ ବଡ଼ ନେତା ଆଲୋଚନା କରିଥିଲେ। ଗତକାଲି ଜେଲେନ୍ସ୍କିଙ୍କ ସହିତ ଯୁଦ୍ଧ ବାବଦରେ ଆଲୋଚନା କରାଯାଇଛି ଏବଂ ଆଗାମୀ କାର୍ଯ୍ୟପନ୍ଥା ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ବୋରିସ୍ ଜନସନ୍ ଭେଟିବା, ଏଥିସହିତ ଆଗାମୀ କାର୍ଯ୍ୟପନ୍ଥା ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିବା, ଏସବୁ କିଛି ଭିନ୍ନ ଏକ ମେସେଜ ଦେଉଛି। କାରଣ ଯେଉଁ ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି, ଆଗାମୀ ସମୟରେ ହୁଏତ ଏ ଯୁଦ୍ଧ ଏକ ଭୟଙ୍କର ରୂପ ବା ବଡ଼ ଧରଣର ରୂପ ଏ ଲଢ଼େଇ ନେଇପାରେ, ଯାହାକୁ ନେଇକି ଏବେଠୁ ଆକଳନ କରାଯାଉଛି। କେବଳ ସେତିକି ନୁହେଁ କି କିଭ୍ ସହର ବୁଲିଥିଲେ ଏବଂ ଯୁଦ୍ଧ ବିଧ୍ୱସ୍ତ ଚିତ୍ରଗୁଡ଼ିକ ଦେଖିଥିଲେ ବୋରିସ୍ ଜନସନ୍। ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରାଯାଇଛି, କିଛି ନାଗରିକ ଯେଉଁମାନେ ୟୁକ୍ରେନ୍ରେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ୟା ଭିତରେ ଜେଲେନ୍ସ୍କି ଇଏ ମେସେଜ ଦେଇଛନ୍ତି କି ଏକ ବଡ଼ ଯୁଦ୍ଧ ବିରୁଦ୍ଧରେ ୟୁକ୍ରେନ୍ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛି ଏବଂ ଏ କ୍ଷେତ୍ରରେ ୟୁକ୍ରେନ୍କୁ ଯେତେ ପ୍ରକାର ସାମରିକ ଏବଂ ଆର୍ଥିକ ସହଯୋଗ ରହିଛି ସେ ସହଯୋଗ ବ୍ରିଟେନ କରିବାକୁ ଯାଉଛି। ୟୁକ୍ରେନ୍କୁ ବ୍ରିଟେନ ଯୋଗାଇଦେବ ସାମରିକ ଯାନ, ଏଥିସହିତ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ମଧ୍ୟ ଯୋଗାଇଦେବ। ତେବେ ରୁଷର ସମସ୍ତ ଯୋଜନା ବିରୋଧରେ ସଂଗ୍ରାମ କରିବାକୁ ଯାଉଛି ୟୁକ୍ରେନ୍ ଏବଂ ରୁଷର ସମସ୍ତ ଯୋଜନା ଯାହା ରହିଛି କିଭଳି ବିଭିନ୍ନ ସହରରେ ଆକ୍ରମଣ କରୁଛି ଏବଂ ସେ ଆକ୍ରମଣକୁ କିଭଳି ଚେକ୍ ଦିଆଯାଇପାରିବ ତାକୁ ନେଇକି ଏକ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯଦି ଯୁଦ୍ଧର ସ୍ଥିତି ଆମେ ଦେଖିବା, ବର୍ତ୍ତମାନ ମଧ୍ୟ ଜାରି ରହିଛି ଯୁଦ୍ଧ ବିଧ୍ୱସ୍ତ ଚିତ୍ର ବିଭିନ୍ନ ସହରରୁ ଆସୁଛି। କିଭ୍ରେ ସମ୍ପୂର୍ଣ୍ଣ ଆଧିପତ୍ୟ ଏବେ ବିସ୍ତାର କରିସାରିଛି ୟୁକ୍ରେନ୍ ଏବଂ କୋଉଟା କୋଉଠି କିଭ୍ରେ ନର୍ମାଲସି ଫେରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ପୂର୍ବ ୟୁକ୍ରେନ୍ର କ୍ରାମାତୋସ୍କରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଷ୍ଟେସନ ଉପରେ ଆକ୍ରମଣ ହୋଇଥିବା ଫଳରେ 52 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଇଏ ଚିତ୍ର ଯେଉଁଠି କିଭ୍କୁ ବୁଲିଛନ୍ତି ବୋରିସ୍ ଜନସନ୍, କିଭ୍ର ବିଭିନ୍ନ ଯୁଦ୍ଧ ବିଧ୍ୱସ୍ତ ଚିତ୍ର ଦେଖିଛନ୍ତି। ଏଥିସହିତ କିଛି ସାଧାରଣ ନାଗରିକଙ୍କ ସହିତ ମଧ୍ୟ ବୋରିସ୍ ଜନସନ୍ ଆଲୋଚନା କରିଥିବାର ଚିତ୍ର ଦେଖୁଥିଲେ ଆପଣ। ତେବେ ୟୁକ୍ରେନ୍ରେ ମିକୋଲେଭରେ ରୁଷ କ୍ଷେପଣାସ୍ତ୍ର ମାଡ଼ କରିଥିବା ନେଇ ସୂଚନା ଆସୁଛି, ଯେଉଁଠି ଯୁଦ୍ଧର 46ତମ ଦିନରେ ମଧ୍ୟ ରୁଷ ତାର ଆକ୍ରମଣ ଜାରି ରଖିଛି। ପୂର୍ବ ଓ ଦକ୍ଷିଣାଞ୍ଚଳ ୟୁକ୍ରେନ୍କୁ ଫୋକସ୍ କରୁଛି ବର୍ତ୍ତମାନ ସମୟରେ ରୁଷ, କାରଣ କିଭ୍ ରୁଷର ହାତରୁ ଯାଇସାରିଛି। ଗତକାଲି ଜେଲେନ୍ସ୍କିଙ୍କୁ ୟୁରୋପୀୟ ରାଷ୍ଟ୍ରସଂଘର କିଛି ନେତା ସାକ୍ଷାତ କରିଛନ୍ତି ଏବଂ ଯୁଦ୍ଧ ପରିସ୍ଥିତି ନେଇ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଏ ହାହାକାର ପରିସ୍ଥିତି ଭିତରେ ମାରିଓପୋଲରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ 46 ଦିନ ବିତି ସାରିଲାଣି ଯୁଦ୍ଧକୁ, କୌଣସି ପ୍ରକାର ପରିସ୍ଥିତିରେ ସୁଧାର ଆସୁନାହିଁ ନା ଦୁଇ ଦେଶ ଭିତରେ ଯେଉଁ ଆଲୋଚନା ହେଉଛି ସେ ଆଲୋଚନାରୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁଛି। ଏବଂ ଏ ପରିସ୍ଥିତିରେ ଯୁଦ୍ଧ ପରିସ୍ଥିତି ଭିତରେ ବୋରିସ୍ ଜନସନ୍ ଭେଟିବା ଏବଂ ବିଭିନ୍ନ ସହର ବୁଲି ଦେଖିବା, କ'ଣ ରହିଛି ସହରର ଚିତ୍ର। କାରଣ ଇଏ ହେଉଛି ସେ ଚିତ୍ର ଯେଉଁଠି ରାଜରାସ୍ତା ଉପରେ କିଭ୍ ସହରରେ ବୋରିସ୍ ଜନସନ୍ ବୁଲୁଛନ୍ତି ଏବଂ ଯୁଦ୍ଧ ଚିତ୍ରକୁ ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, କିଛି ସାଧାରଣ ନାଗରିକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏଥିସହିତ ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଆଗାମୀ ରଣନୀତି ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିସହିତ ସମସ୍ତ ପ୍ରକାର ଆର୍ଥିକ ସାମରିକ ସହଯୋଗ ବ୍ରିଟେନ ଯୋଗାଇ ଦେବ, ଇଏ ହେଉଛି ବୋରିସ୍ ଜନସନଙ୍କର କହିବା କଥା। ୟାକୁ ନେଇକି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଶୁଣିଦେବା କ'ଣ ରହିଛି ପ୍ରତିକ୍ରିୟା।
ईस्टर्न यूरोप की जो भूगोल है, ज्योग्राफी जो है, वो बदल चुका है। अब यूक्रेन एक कंट्री नहीं रहेगा, यह बिल्कुल मान के चलें। जो यूक्रेन का इलाका है उसमें आप ऊपर से शुरू करें, चाहे दोनबास का जो एरिया जिसमें कि लुहांस्क और दोनेत्स्क का एरिया है, और नीचे जहाँ पे मेरियोपोल और फिर वहाँ से पूरा ओडेसा तक संभावना है कि रूस अपने इन्फ्लुएंस को वहाँ पे रखेगा। और वह तो इसका मतलब यह हुआ कि यूक्रेन का डिवीज़न लगभग लगभग निश्चित है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଚିତ୍ର ଆଜି ଯାହା ଆମେ ଦେଖିବାକୁ ପାଇଛୁ କି ରାଜରାସ୍ତା ଉପରକୁ ବୋରିସ୍ ଜନସନ୍ ଆସିବା ଏବଂ କେମିତି ରହିଛି ଯୁଦ୍ଧ ବିଧ୍ୱସ୍ତ ସହରର ଚିତ୍ର, ତାକୁ ଦେଖିବା, ସମୀକ୍ଷା କରିବା, ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ ସହିତ ରାଜରାସ୍ତା ଉପରେ ବୁଲିବା ଏବଂ ରଣନୀତି ପ୍ରସ୍ତୁତ କରିବା, ୟାକୁ ଆପଣ କୂଟନୈତିକ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି? ଖୋଲାଖୋଲି ଭାବେ ଜଣେ ଦେଶର ପ୍ରଧାନମନ୍ତ୍ରୀ ଆସିବା ଏବଂ ସିଧାସଳଖ ଭାବେ ସ୍ଥିତି ସମୀକ୍ଷା କରିବା, ଯୁଦ୍ଧ ପରିସ୍ଥିତି କେମିତି ରହିଛି, ସହରଗୁଡ଼ିକ କେମିତି ପ୍ରଭାବିତ ହେଇଛି ଏବଂ ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବା, ଇଏ କ'ଣ ମେସେଜ ଦେଉଛି ଏବଂ କୂଟନୈତିକ ସ୍ତରରେ ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁଦ୍ଧ ସମୟରେ କୌଣସି ଗୋଟେ ବିଦେଶ ପ୍ରଧାନମନ୍ତ୍ରୀ ଆସି ଏମିତି ଗୋଟେ ରାଷ୍ଟ୍ରରେ ବୁଲିବା ଏବଂ ପୁଣି ପ୍ରଧାନମନ୍ତ୍ରୀ ତାଙ୍କ ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରିବା, ଏଇଟା ଇଣ୍ଟରନ୍ୟାସନାଲ ରିଲେସନରେ ବିରଳ। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ଯୁଦ୍ଧ ମୁହାଁ ଦେଶରେ ଗୋଟେ ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ଆସି ଏମିତି ସବୁ କରୁଛନ୍ତି। ତ ଏଇଟା ଗୋଟେ ପ୍ରକାର ହେଲା ଆପଣଙ୍କର ଯୋଉ ୱେଷ୍ଟର୍ଣ୍ଣ ୱାର୍ଲଡ ଆଉ ୟୁରୋପ ଚାହୁଁଥିଲା ଯେ ଜେଲେନ୍ସ୍କିକୁ ଗୋଟେ ମାନେ ଡେମୋକ୍ରାଟିକ କଣ୍ଟ୍ରି ମାନଙ୍କର ଗୋଟେ ଲିଡର ବା ହିରୋ ଭାବେ ପ୍ରୋଜେକ୍ଟ କରିବା ପାଇଁ, ତାର ଗୋଟେ ଏକ୍ସଟେନସନ ଭାବି ନିଅନ୍ତୁ। ତା ମାନେ ହେଲା ବର୍ତ୍ତମାନ ସେମାନେ ରାସିଆକୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ୟୁକ୍ରେନ ସହିତ ୟୁରୋପ ଏବଂ ଆମେରିକା ଅଛନ୍ତି, ସେମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଯାହା ଦରକାର ପଡିବ ତାକୁ ଯୋଗେଇ ଦେବେ। କିନ୍ତୁ ହଠାତ୍ ୟୁକେ ଭଳି ଗୋଟେ କଣ୍ଟ୍ରିର ପୁଣି ସେମିତି ଗୋଟେ ପାୱାରଫୁଲ ପ୍ରଧାନମନ୍ତ୍ରୀ ୟୁକ୍ରେନକୁ ଯିବା ମତେ କାହିଁକି ଗୋଟେ ମାନେ ଅଲଗା ପ୍ରକାର ସନ୍ଦେଶ ଦଉଛି ଯେ ଯୁଦ୍ଧର ଗୋଟେ ଅଲଗା ପ୍ରକାର ମୋଡ ନେଇପାରେ। କାଲି ଆମେ ଯାହା ପଢୁଥିଲୁ, ରାସିଆ ତାର ବର୍ତ୍ତମାନ ପୋଲାଣ୍ଡ ଏବଂ ସ୍ଲୋଭାକିଆ ଏରିଆରେ ପାର୍ଟିକୁଲାରଲି ତାର ମାନେ ସମରାଭ୍ୟାସ ଆରମ୍ଭ କରିଛି। ତ ସାମୱେର ମତେ ଲାଗୁଛି ନାଟୋ ଖୋଲାଖୋଲି ଭାବେ ବର୍ତ୍ତମାନ ୟୁକ୍ରେନର ସାଥ ଦଉଛି, ଯୋଉଥିପାଇଁ ରାସିଆ ତାର କିଭରୁ ନିଜକୁ ଦୂରେଇ ନେଇ ଅନ୍ୟ ଗୁଡାକ ରିଜିୟନରେ ଫୋକସ କରୁଛି। ଇଷ୍ଟ ୟୁକ୍ରେନକୁ ତ ବିଭାଜନ କରିବା ଗୋଟେ ପ୍ରକାର ମାନେ ସୁନିଶ୍ଚିତ ହେଇଗଲାଣି। ମାନେ ୟୁକ୍ରେନ ଆପଣଙ୍କର ଯୋଉ କଣ୍ଟ୍ରି ଥିଲା ସେଇ କଣ୍ଟ୍ରି ଆଉ ରହିବ ନାହିଁ, ଗୋଟେ ବିଭାଜିତ ୟୁକ୍ରେନ ହେଇକି ବାହାରିବ। କିନ୍ତୁ ଏ ଯୋଉ ୟୁରୋପ ମାନେ ରୋକଠୋକ ଭାବେ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ନ କରି ଯୋଉ ପରୋକ୍ଷ ଭାବରେ ସାହାଯ୍ୟ କରୁଛି, ମତେ ଲାଗୁଛି ଗୋଟେ ପ୍ରକାର କୋଲ୍ଡ ୱାର ଆଭାସ ଆସୁଛି, ଯୋଉଟା କି
କିନ୍ତୁ ସାର୍, ଇଏ କୋଉଟା କୋଉଠି ବ୍ରିଟେନର ବି ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି ରୁଷିଆ ପାଇଁ? ଇଏ ଖୋଲାଖୋଲି ଚ୍ୟାଲେଞ୍ଜ। ଅନେକ ରାଷ୍ଟ୍ର ଯେଉଁ ସମୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ସେ ସମୟରେ ଅନେକ ରାଷ୍ଟ୍ର ସହାୟତା ଦେବା ପାଇଁ କହିଥିଲେ, କିନ୍ତୁ ସହାୟତା ଯୋଗାଇ ନଥିଲେ। ଯେଉଁ ସମୟରେ ଗୋଟେ ଟାଇମ୍ରେ ଏକଦମ ଏକାକୀ ପଡ଼ିଥିଲା ୟୁକ୍ରେନ୍, ସମସ୍ତେ ଦେଖିଥିଲେ ଏକାକୀ ଲଢ଼ୁଥିଲା ୟୁକ୍ରେନ୍। କିନ୍ତୁ ଏବେ ବୋରିସ୍ ଜନସନ୍ ଆସିବା, ଆଲୋଚନା କରିବା ଯୁଦ୍ଧ ରଣନୀତି ନେଇ ବା ଆଗାମୀ ସମୟରେ ଗୋଟେ ବଡ଼ ଯୁଦ୍ଧ ପାଇଁ ୟୁକ୍ରେନ୍ ପ୍ରସ୍ତୁତ ଥିବା ନେଇ ଜେଲେନ୍ସ୍କିଙ୍କର ଇଏ ମତାମତ ଦେବା କ'ଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ବୋରିସ୍ ଜନସନ୍ ତ ଜଣେ ଆଉଟସ୍ପୋକେନ ଲିଡର। ସେ ପୁରା ମାନେ ଯୁଦ୍ଧ ପୂର୍ବରୁ ହିଁ ରାସିଆ ବିରୁଦ୍ଧରେ ଭାଷଣ ଦଉଥିଲେ ଏବଂ ପୁଟିନଙ୍କର ଘୋର ବିରୋଧୀ ବୋଲି ବି ତାଙ୍କୁ ମନା ଯାଉଥିଲା। ଏବଂ ପୁରା ୟୁରୋପିଆନ କଣ୍ଟ୍ରି ମାନଙ୍କ ଭିତରେ ୟୁକେ ହିଁ ଏମିତି ଗୋଟେ କଣ୍ଟ୍ରି ଯୋଉଟା ରାସିଆ ଉପରେ ବହୁ ମାତ୍ରାରେ ପ୍ରତିବନ୍ଧକ ଲଗେଇଛନ୍ତି। ଏବଂ ଆଗକୁ ଆମେ ଯାହା ଦେଖୁଛୁ, ମାନେ ଦେଖନ୍ତୁ, ୟୁରୋପଟା ବି ଗୋଟେ ଡିଭାଇଡେଡ ରିଜିୟନ, ଯୋଉଥିରେ ବ୍ରିଟେନ ଗୋଟେ ସାଇଡରେ ରହିଲା ବେଳେ ଜର୍ମାନୀ, ଫ୍ରାନ୍ସ ଆଉ ଗୋଟେ ସାଇଡରେ ରହୁଛନ୍ତି। ଜର୍ମାନୀ, ଫ୍ରାନ୍ସ ରାସିଆ ସହିତ ଭଲ ସମ୍ପର୍କ ଅଛି। ତ ଏଇଟା ଗୋଟେ ମାନେ ନ୍ୟୁ ବାଲାନ୍ସ ଅଫ ପାୱାରକୁ ବି ସୂଚଉଛି ଯେ ୟୁରୋପ, ଆମେରିକା ଗୋଟେ ପଟେ ରହୁଛନ୍ତି, ପାର୍ଟିକୁଲାରଲି ୟୁକେ ଆଉ ଆମେରିକା, ଏବଂ ଅନ୍ୟପଟେ ବ୍ରିଟେନ ଆଉ ଜର୍ମାନୀ ମଧ୍ୟ, ଜର୍ମାନୀ ଆଉ ଫ୍ରାନ୍ସ ଅନ୍ୟ ସାଇଡରେ ରହୁଛନ୍ତି। ଯୋଉ ଧରି ନିଅନ୍ତୁ ସରକୋ ଆପଣଙ୍କର ଇଏ ହୁଅନ୍ତୁ, ଫ୍ରାନ୍ସ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଜର୍ମାନୀ ଚାନ୍ସଲର ହୁଅନ୍ତୁ, ସେମାନେ ଖୋଲାଖୋଲି ରାସିଆ ବିରୁଦ୍ଧରେ ଏମିତି କିଛି କହୁନାହାନ୍ତି, ଯେତେବେଳେ କି ସେମାନଙ୍କୁ ନିଗୋସିଏଟର ଭାବେ ବି ପଠାହଉଛି।
ଆଉ ମୁଁ ଯାହା ଖବର ପାଇଲି ଯେ ଫ୍ରାନ୍ସର ବିଜନେସ ବି ଯାହା ସବୁ ରାସ୍ତାରେ ଚାଲିଥିଲା, ତାହା ବନ୍ଦ ହେଇନି।
ଆଜ୍ଞା, କିନ୍ତୁ ୟା ଭିତରେ ଯେତେବେଳେ ୟୁକ୍ରେନ୍ ଆହୁରି ଅଣ୍ଟା ସଳଖି ଛିଡ଼ା ହେଉଛି, କୌଣସି ପ୍ରକାର ଯୁଦ୍ଧର କୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ୟୁକ୍ରେନ୍ ସକ୍ଷମ ଥିବା କହୁଛି ଏବଂ ଏ ସଂଗ୍ରାମ, ଏ ଲଢ଼େଇ ଆଗକୁ ଜାରି ରହିବ, ସେ କଥା ଯେତେବେଳେ ଜେଲେନ୍ସ୍କି କହୁଛନ୍ତି, କ'ଣ ଲାଗୁଛି କି ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଆଗକୁ ନେଇପାରେ ରୁଷିଆ?
କେବଳ ୟୁକେ ୟୁଏସ ର ଯାହା। ଦେଖନ୍ତୁ, ଏଇଟା ଗୋଟେ ମାନେ ଡିପ୍ଲୋମାଟିକ ବୟାନବାଜି କହିପାରିବା କି ପଲିଟିକାଲ ଡାଇଲଗ କହିପାରିବା। ଆଉ ଦେଖ, ଆମେ କାହା କଣ ଦେଖୁଛେ, ଦୃଶ୍ୟ ଦେଖୁଛେ, ସବୁ ମାନେ କ୍ଷତ ବିକ୍ଷତ ହେଇକି ଅଛି, ଧ୍ୱଂସ ହେଇଯାଇଛି ଟାଉନ ଗୁଡାକ, ଲୋକ ଗୁଡାକ ସବୁ ମରିକି ପଡିଛନ୍ତି। ତା ଭିତରେ ଯଦି ଜେଲେନ୍ସ୍କି କହୁଛନ୍ତି ଯେ ଆମେ ଅଣ୍ଟା ସିଧା କରି ଠିଆ ହେଇଯିବୁ, ହଁ, ସିଧା ଠିଆ ହେଇପାରନ୍ତି, କିନ୍ତୁ ଶହ ଶହ ବର୍ଷ ଲାଗିଯିବ। ଏତେ ଇଜି କଥା ନୁହଁ ଯେ ପଡିବ ଏମିତି, କିମ୍ବା ତାଙ୍କ ପାଇଁ ରିସୋର୍ସେସ୍ କାହିଁ? ହଁ, ୟୁରୋପିଆନ ୟୁନିୟନ କିଛି ରିସୋର୍ସେସ୍ ଦବ, ଆମେରିକା କିଛି ରିସୋର୍ସେସ୍ ଦବ, କିନ୍ତୁ ସେଇଟା ବି ତ ଆପଣଙ୍କର ଯୋଉ ଅଟ୍ଟାଳିକା ଗୁଡାକ ତିଆରି କରିବା ପାଇଁ ତ ଓଭରନାଇଟ୍ ଲାଗିବନି ନା, ବହୁତ ଦିନ ଲାଗିବ, ବହୁତ ବର୍ଷ ଲାଗିବ। ସେ ଇକୋନୋମିକୁ ପୁଣି ଉଠେଇବା ପାଇଁ ବହୁତ ଦିନ ଲାଗିଯିବ, ବହୁତ ସମୟ ଲାଗିବ। ୟୁକ୍ରେନ ପୁରା ଗୋଟେ ମାନେ ଗୋଟେ କଣ ଧ୍ୱଂସ ବିଭୀଷିକାରୁ ବାହାରିଲା ପରେ ଏବେ ବି ତ ଯୁଦ୍ଧ ଚାଲିଛି, ଯୁଦ୍ଧ ଶେଷ ହେଇନି।
ନାଇଁ, ଯୁଦ୍ଧ ପରବର୍ତ୍ତୀ ସ୍ଥିତି ବର୍ତ୍ତମାନ ଚିତ୍ର ଯାହା ଦେଖିଲେ ତ ଲାଗୁଛି ଯୁଦ୍ଧ ପରବର୍ତ୍ତୀ ସମୟରେ ସବୁକୁ ରିକଭର କରିବା ୟୁକ୍ରେନ୍ ପାଇଁ ବଡ଼ ମୁସ୍କିଲ ହେଇଯିବ, କାରଣ ଅନେକ ସହରରେ ଆକ୍ରମଣ ବା ମିସାଇଲ ମାଡ଼ ଏବଂ ଅନେକ ସହରର ଚିତ୍ର ଏକଦମ ବଦଳି ଯାଇଛି, ଧ୍ୱଂସସ୍ତୂପ ପାଲଟିଛି। କିନ୍ତୁ ଏ ଯୁଦ୍ଧର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ଆଗାମୀ ସମୟରେ ପରିଣତିକୁ କେମିତି ଦେଖୁଛନ୍ତି ଆପଣ? କାରଣ 46 ଦିନ ବିତିଗଲାଣି।
ଦେଖନ୍ତୁ, ଯୁଦ୍ଧର ଭବିଷ୍ୟତ କେବେ ବି ଭଲ ନଥାଏ, ତେଣୁକରି ତାକୁ ଯୁଦ୍ଧ ବିଭୀଷିକା ବୋଲି କୁହାଯାଏ। ତାର ପଲିଟିକାଲ ଇକୋନୋମି ଅଲଗା ହବ, ଇଣ୍ଟରନ୍ୟାସନାଲ ରିଲେସନ ଚେଞ୍ଜ ହେଇଯିବ, ଇକୋନୋମିକ ରିଲେସନ ଚେଞ୍ଜ ହେଇଯିବ, ଦେଶ ଦେଶ ଭିତରେ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ଗୁଡାକ ଅଛି ସେଗୁଡାକ ବି ଚେଞ୍ଜ ହେଇଯିବ। ଧରି ନିଅନ୍ତୁ ବୋରିସ୍ ଜନସନ୍ ଆସି ଯୋଉ ୟୁକ୍ରେନରେ ଭିଜିଟ କରୁଛନ୍ତି, ସେଇଟା କଣ ରାସିଆ ତାକୁ ଠିକ ସେ ନେଇଥିବ? ଯଦି ଆମେ ଏମିତି ରିଆକ୍ଟ କରୁଛେ, ତାହେଲେ ରାସିଆ ତାକୁ କି ଭାବରେ ରିଆକ୍ଟ କରୁଥିବ ଚିନ୍ତା କରନ୍ତୁ। ତାଙ୍କର ଦ୍ୱିପାକ୍ଷିକ ସମ୍ପର୍କ ଆଗାମୀ ସମୟରେ ବହୁତ ଖରାପ ହବ, ଯୋଉଟା କି ତାର ଇମ୍ପାକ୍ଟ ଅନ୍ୟ ୟୁରୋପିଆନ କଣ୍ଟ୍ରି ମାନଙ୍କରେ ପଡିବ। ଧରି ନିଅନ୍ତୁ ଜର୍ମାନୀ ବର୍ତ୍ତମାନ ଆମେରିକା ସହିତ ଏଗ୍ରି ହଉନି ରାସିଆ ଉପରେ ଆହୁରି ପ୍ରତିବନ୍ଧକ ଲଗେଇବା ପାଇଁ, ଆମେରିକା ଜର୍ମାନୀର ରିଲେସନ ବି ଖରାପ ହବ। ବେଳେ ଜର୍ମାନୀ ରାସିଆର ରିଲେସନ ଭଲ ଚାଲିଛି, ଭଲ ହେଇପାରେ ଆଗକୁ ବି। ତା ମାନେ କହିବାକୁ ଗଲେ କେବଳ ଦ୍ୱିପାକ୍ଷିକ ରିଲେସନ ନୁହଁ, ଅର୍ଥନୈତିକ, କୂଟନୈତିକ ଏବଂ ଅନ୍ୟାନ୍ୟ ପ୍ରକାର ସମ୍ପର୍କରେ ବି ବଡ ଧରଣର ପରିବର୍ତ୍ତନ ଆସିବ। କିଛି କଣ୍ଟ୍ରି ଯୋଉମାନେ ଆଗକୁ ନଥିଲେ, ଧରି ନିଅନ୍ତୁ ଚାଇନା, ମତେ ଲାଗୁଛି ଚାଇନା ଗୋଟେ ଷ୍ଟ୍ରଙ୍ଗ ରାଷ୍ଟ୍ର ଭାବେ ଉଭରିବ ଏବଂ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଆମେ କିଛି ନୂଆ ନୂଆ କଣ୍ଟ୍ରିକୁ ଦେଖିବୁ ଯୋଉମାନେ ପାୱାରଫୁଲ ହେଇକି ବାହାରିବେ ଏବଂ ପାୱାରଫୁଲ କଣ୍ଟ୍ରି ଗୁଡାକ ଦୁର୍ବଳ ହେଇଯିବେ। ରାସିଆ ନୋ ଡାଉଟ କିଛି ପଲିଟିକାଲ ମାଇଲେଜ ପାଇଗଲା ଏଥିରେ ଯୁଦ୍ଧ କରି, କି ନାଟୋକୁ ଗୋଟେ ୱାର୍ଣ୍ଣିଂ ଦେଇଦେଲା, କିନ୍ତୁ ଏଥିରେ ରାସିଆର କିଛି ବେନିଫିଟ ହବନି, ଅତ୍ୟଧିକ ବେନିଫିଟ ଚାଇନାର ହବ। ରାସିଆ ଗୋଟେ ଦୁର୍ବଳ ରାଷ୍ଟ୍ର ହେଇକି ବାହାରିବ, ତାର ଅର୍ଥନୀତି ଭୁଶୁଡି ଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କର ସିଭିଲ ପ୍ରୋବ୍ଲେମ ହବ, I mean two ସେ ଯୋଉ ଘରୋଇ କନ୍ଦଳ ହେଇ ଗୋଟେ ମାନେ କଣ ପଲିଟିକାଲ ଲିଡରସିପ ବି ଚେଞ୍ଜ ହେଇପାରେ, ରେଜିମ ଚେଞ୍ଜ ବି ହେଇଯାଇପାରେ ରାସିଆ ଭିତରେ। କିନ୍ତୁ ଏଇ ସବୁ ଭିତରୁ ଉଭରିକି ବାହାରିବ ଚାଇନା। ଚାଇନାକୁ ହିଁ ଅତ୍ୟଧିକ ବେନିଫିଟ ମିଳିବ। ଚାଇନା ବର୍ତ୍ତମାନ ଜାଣିପାରିଲା ଯେ ନାଟୋର ଶକ୍ତି କଣ ଏବଂ ୟୁକ୍ରେନରେ ରାସିଆ ଯୁଦ୍ଧ କରିବା ଦ୍ୱାରା କଣ କ୍ଷତି ହେଲା, କଣ ମାନେ ତାକୁ ଲାଭ ହେଲା, ସେ ଅନୁସାରେ ସେ ତାର ତାଇୱାନ ବିପକ୍ଷରେ ଷ୍ଟେପ ନେବ ଏବଂ ନିଜକୁ ପ୍ରିପେୟାର କରିବ ଗୋଟେ ୱାର୍ଲଡ ଲିଡର ହବାରୁ।
ଓକେ, ଠିକ୍ ଅଛି ସାର୍। ଏବଂ ପରବର୍ତ୍ତୀ ସମୟରେ ୟାର ପରିସ୍ଥିତି ବେଶ ଭୟଙ୍କର ହେବ, କାରଣ ଯେତେବେଳେ ଦୁଇଟି ଦେଶ ଭିତରେ ଯୁଦ୍ଧ ଲାଗେ ସେ ସମୟରେ କୌଣସି ପ୍ରକାର ଦେଶ ୟା ଦ୍ୱାରା ବେନିଫିଟେଡ୍ ହେବେ ନାହିଁ ବା ଲାଭଦାୟକ ହେବ ନାହିଁ। କିନ୍ତୁ ଅନେକ ପରିସ୍ଥିତି ଏମିତି ଉପୁଜିଛି ଯାହା ଦେଖିବାକୁ ମିଳୁଛି କି ପରବର୍ତ୍ତୀ ସମୟରେ ଦୁଇଟି ଦେଶ, ରୁଷ କୁହନ୍ତୁ କିମ୍ବା ୟୁକ୍ରେନ୍ କୁହନ୍ତୁ, ସେ ସବୁ ପରିସ୍ଥିତି ଭୋଗିବାକୁ ଯାଉଛନ୍ତି ବା ସାମ୍ନା କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ ଏବଂ ଏ ସବୁ ବିଷୟ ଭିତରେ ଯେତେବେଳେ ବୋରିସ୍ ଜନସନ୍ ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି, ଭେଟିଛନ୍ତି ଜେଲେନ୍ସ୍କିଙ୍କୁ, ସାମରିକ ଏବଂ ଅର୍ଥନୈତିକ ସହାୟତା ଦିଆଯିବ ୟୁକ୍ରେନ୍କୁ ଏକଥା କହିଛନ୍ତି, ତ ୟୁକ୍ରେନ୍ର ମନୋବଳ କୋଉଠି ନା କୋଉଠି ଆହୁରି ସୁଦୃଢ଼ ହୋଇଛି ଏବଂ ଆଗାମୀ ସମୟରେ ଏ ଲଢ଼େଇ ବା ସଂଗ୍ରାମକୁ ଜାରି ରଖିବାକୁ ଯାଉଛି ୟୁକ୍ରେନ୍ ଏବଂ ସମସ୍ତ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇ ସାରିଛି ରୁଷିଆର ମୁକାବିଲା କରିବା ପାଇଁ।